ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଲା କୁମାର ପୂର୍ଣ୍ଣମୀ। ଆଉ କୁମାର ପୂର୍ଣ୍ଣମୀରେ ଆମର ସକାଳୁ ଘର ପୂଜା ସବୁ ସରିଗଲାଣି। ଆଡ଼େ ସକାଳର ଜଳଖିଆ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ହେବ। ଆଉ ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ଗୋଟେ କ୍ଷୀରି ବନେଇବି। ମୁଁ କହିଲି କ୍ଷୀରିର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କେମିତି କ୍ଷୀରି। ମୁଁ କ୍ଷୀରି ପାଇଁ ଏତିକି ଚାଉଳ ନେଇଛି। ଇଏ ଗୋଟେ କପ୍ରେ କପେ ହେବ, ମାନେ ପାଖାପାଖି 150 ଗ୍ରାମର ଚାଉଳ। ଆଉ ଗୋଟେ ଚାମଚ ଚାମଚ ଘିଅ ମୁଁ ନେଇଛି, ସେଇଥିରେ ମୁଁ ଚାଉଳଟାକୁ ଭାଜିବି। ତା ପୂର୍ବରୁ, ଚାଉଳ ଭାଜିବା ପୂର୍ବରୁ ମୁଁ କାଜୁ ଟିକେ ଭାଜି ଦେଇକି ରଖିଦେବି। ଦେଢ଼ ଚାମଚ ଖଣ୍ଡେ ଘିଅ ନେଲି। ମୁଁ ପୁରା ଅଳ୍ପ କ୍ଷୀରି କରୁଛି, ସେଥିପାଇଁ ମୁଁ ସବୁ ଜିନିଷ ଅଳ୍ପ ଅଳ୍ପ ହିଁ ନେଉଛି। ତାପରେ ମୁଁ କ'ଣ କରିବି ନା, ସେଇ ଘିଅ ଦେହରେ ଭାଜିଲା ମୁଁ ଗୋଟେ ଗିନାକୁ କାଢ଼ି ଦେଇଛି। ଆଉ କିସମିସ୍ ମୁଁ ପକାଉନି, କିସମିସଟା, ଆରେ କିସମିସ୍ ଅଛି ଘିଅ ଦେହରେ ମୁଁ ଏ ଚାଉଳଟାକୁ ଭାଜିଦେବି। କାହିଁକି କ୍ଷୀରି ଆପଣମାନଙ୍କୁ ଦେଖେଇଲି ପୂର୍ଣ୍ଣମୀରେ। ଆଜି ହେଲା କୁମାର ପୂର୍ଣ୍ଣମୀ। ଏଇଟା ହେଉଛି ବର୍ଷର ସବୁଠାରୁ ଭଲ ପୂର୍ଣ୍ଣମୀ। ଆଉ ଶରତ ପୂର୍ଣ୍ଣିମା ନାଁରେ ଏଟାକୁ ସମସ୍ତେ ଜାଣନ୍ତି, ଶରତ ପୂର୍ଣ୍ଣିମା। ଦେଖିବେ, ଏଇ ଯେଉଁ ପୂର୍ଣ୍ଣିମାରେ ଆକାଶରେ ଯେଉଁ ଜହ୍ନଟି ସବୁଠାରୁ ବଡ଼ ଦେଖାଯାଏ, କାହିଁକି ନା ପୃଥିବୀ ପାଖକୁ ଚନ୍ଦ୍ରଟେ ପାଖେଇ ଆସେ, ତ ସେଥିପାଇଁ ତାର ସାଇଜ୍ ସେ ବହୁତ ବଡ଼ ହେଇଯାଏ। ଆଉ ପାଖକୁ ଲାଗେ ଯେମିତି ଜହ୍ନ ଆମ ପାଖରେ ପୁରା ଅଛନ୍ତି। ଆଉ ବହୁତ କ୍ଲିଅର୍ ବି ଦେଖାଯାଏ। ଯେହେତୁ ଶରତ ମାସ, ମାନେ ଶରତ ଋତୁଟା ଚାଲିଥାଏ, ଆକାଶଟା ବି କ୍ଲିଅର୍ ଦେଖାଯାଏ। ତ ଏଇଟାକୁ ବଡ଼ ପୂର୍ଣ୍ଣିମା ବୋଲି କୁହାଯାଏ। ଏ ପୂର୍ଣ୍ଣିମାରେ ମୁଁ କାହିଁକି କ୍ଷୀରିଟା କରୁଛି ନା, କ୍ଷୀରି ଆଜି କରିକି ମୁଁ ତାକୁ ଠାକୁରଙ୍କୁ ଭୋଗ ଦେବି ସନ୍ଧ୍ୟାବେଳେ। କିନ୍ତୁ ଏଇ ଯେଉଁ ଶରତ ପୂର୍ଣ୍ଣିମାର ଯେଉଁ ଜହ୍ନର କିରଣଟା ବା ଚନ୍ଦ୍ରର କିରଣଟା, ଆମେ ଯଦି କ୍ଷୀରିଟାକୁ ସନ୍ଧ୍ୟାବେଳେ ପୂଜା କରିସାରିଲା ପରେ ଆମେ ଗୋଟେ ଜାଗାରେ ବାହାରେ ଚନ୍ଦ୍ର କିରଣରେ ରାତି ସାରା ରଖିବା, ସୂର୍ଯ୍ୟ ଅସ୍ତ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ମାନେ ଚନ୍ଦ୍ର ଉଦୟ ଠାରୁ ଚନ୍ଦ୍ର ଅସ୍ତ ପର୍ଯ୍ୟନ୍ତ ଆମେ ଯଦି କ୍ଷୀରିଟାକୁ ବାହାରେ ରଖିବା ଚନ୍ଦ୍ର କିରଣରେ, ସେତେବେଳେ କ'ଣ ହୁଏ ନା, ଚନ୍ଦ୍ରଙ୍କର ଯେଉଁ ଭଲ କିରଣ, ତା ଦେହରେ ବହୁତ ପ୍ରକାର ପଜିଟିଭ୍ ଏନର୍ଜି ତା ଦେହରେ ଥାଏ। ସେ ଯେଉଁ ଚନ୍ଦ୍ର କିରଣରେ ବହୁତ ପଜିଟିଭ୍ ଏନର୍ଜି ଥାଏ, ତ ସେ କ୍ଷୀରି ଉପରେ ପଡ଼େ। ସେ କ୍ଷୀରିଟାକୁ ଆମେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆଣିକି ତାକୁ ଆମେ ଖାଆନ୍ତି, ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ପାଆନ୍ତି। ଆଉ ଯାହାର ଚନ୍ଦ୍ର ସମ୍ବନ୍ଧୀୟ, ଜାତକରେ ଯାହାର ଚନ୍ଦ୍ର ସମ୍ବନ୍ଧୀୟ ଦୋଷ ଥାଏ, ଚନ୍ଦ୍ର ଦୋଷ, ସେଇଟା ବି ବହୁତ କଟିଯାଏ। ତ ସେଥିପାଇଁ ମୁଁ ଆଜି କ୍ଷୀରିଟା ବନଉଛି। ଆଉ ମୁଁ ବି ଚନ୍ଦ୍ରର ଉପବାସ କରେ, ପୂର୍ଣ୍ଣିମାର ଉପବାସ ସବୁ ମାସରେ ବି କରେ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି କ୍ଷୀରି ଟିକେ କରିଦେବା, କ୍ଷୀରିର ରେସିପି ବି ସେୟାର କରିବା ଆଉ ଆପଣମାନଙ୍କୁ ଏଇ କଥାଟା ବି କହିବା। ଏଇ କ୍ଷୀରି ଆମେ କଥାବାର୍ତ୍ତା ହେବା ଭିତରେ ଭାଜି ହେଇଗଲାଣି ଚାଉଳ, ଭଲସେ ଭାଜି ହେଇଗଲାଣି। ମୁଁ ବେଶୀ ବି କରୁନି, କାହିଁକିନା ଏବେ ଆମ ନବରାତ୍ରରେ ବହୁତ କ୍ଷୀରି ବି ହେଇଥିଲା। ଆଉ କ୍ଷୀରି ବି ଆଜିକାଲି ବେଶୀ କିଏ ଖାଇବାକୁ ଏତେ ଭଲ ପାଉନାହାନ୍ତି, ତ ମୁଁ ସେଥିପାଇଁ ଅଳ୍ପ କଲି। କ୍ଷୀରିଟା ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଗୋଟେ ପ୍ରେସର୍ ନେଲି। ପ୍ରେସର୍ ଦେହରେ, କାହିଁକିନା ଯେହେତୁ ଆମେ ତ ଗ୍ୟାସ୍ରେ ବହୁତ ଖର୍ଚ୍ଚ ହେବ, ଗ୍ୟାସ୍ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ପ୍ରେସର୍ ନେଇଯାଇଛି। ପ୍ରେସର୍ରେ କରିଦେଲେ ବହୁତ ଶୀଘ୍ର ବି ହେଇଯିବ। ତ ସେଥିପାଇଁ ମୁଁ ସେ ଯେଉଁ ଚାଉଳଟାକୁ ଭାଜିଥିଲି ତାକୁ ଆ ଭିତରେ ପକାଇଦେବି। ଆ ଭିତରେ ପକାଇକି ତାକୁ ପାଣି ଦେଇକି ଆଗେ ସିଝେଇଦେବି, ସନ୍ଧ୍ୟା ଲବଣ ଦେଇକି ସିଝେଇଦେବି। ତାପରେ ମୁଁ କ୍ଷୀର ମିଶାଇବି। ଯେତିକି ଚାଉଳ ତାର ଡବଲ୍ ପାଣିଟା ମୁଁ ନେଇଯାଇଛି। 150 ଗ୍ରାମ ହେଲେ 300 ଗ୍ରାମ ପାଖାପାଖି ପାଣି। ମୁଁ ତାକୁ ତ ଏମିତି ବି ମାପଚୁପ କରିନି, ସେମିତି କରିଦେଇଛି। ଆପଣମାନେ ସେମିତି କରିବେ। ଆଉ ସେ ଯେଉଁ ଚାଉଳଟା ଭାଜିଥିଲି ମୁଁ ତାକୁ ଆ ଦେହରେ ପକାଇ ଦେଉଛି। ତା ଭିତରେ ମୁଁ ଏପଟେ କ୍ଷୀରଟାକୁ ଫୁଟେଇଦେବି, କାହିଁକିନା କ୍ଷୀରରେ ମୁଁ ଡାଇରେକ୍ଟ ଦେଇକି କ୍ଷୀରିଟା କରେ। କ୍ଷୀରକୁ ପ୍ରେସରରେ ପକାଇକି ଚାଉଳ ସହିତ ମୁଁ କ୍ଷୀରିଟା କରିଦିଏ, କିନ୍ତୁ ପ୍ରେସରଟା ବହୁତ ଉତୁରୁଛି। ତ ମୁଁ ସେଥିପାଇଁ କହିଲି ନା, ପାଣିରେ ଆମେ ସିଝେଇଦେବା, ଅଳ୍ପ ପାଣିରେ ସିଝେଇଦେବା, ତାପରେ ଆମେ କ୍ଷୀରକୁ ପକାଇବା। ଦେଲି। ତାପରେ ଆମେ ଟିକେ ସ୍ଲାଇଟ୍ ସନ୍ଧବ ଲବଣ, ଆକ୍ଚୁଆଲି ଲୁଣଟା ପଡ଼େନି, କିନ୍ତୁ ଟିକେ ଲୁଣ ପଡ଼ିଲେ ଭଲ ଲାଗେ ଦ୍ୟାଟୁ, ସେଥିପାଇଁ ମୁଁ ସନ୍ଧବ ଲବଣ ଟିକେ ପକାଉଛି। ଅଳ୍ପ ଟିକେ ଆପଣଙ୍କୁ ଦେଖୁଛି, ଏତିକି ଟିକେ ପକାଇ ଦେଉଛି। ସରି, ଗୁଜୁରାତି ଦୁଇଟା ଛେଚିକି ପକାଇଦେବା। ଗୁଜୁରାତି ଦୁଇଟା ଛେଚିକି ସେ ପାଣି ଦେହରେ ପକାଇ ଦେଇକି ତାକୁ ଆମେ ପ୍ରେସର ସିଟି ମାରିଦେବା।
ଗାଧେଇଲେଣି ନା କରିବି?
ହୁଁ, ବସେଇଦେଲି, ତାକୁ ସିଟିଟା ନେଇଯାଉଛି ସେଥିରେ।
ସେତିକି ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି, ଏତିକ ଅମୁଲ। କ୍ଷୀର ସେ ଫୁଟି ଫୁଟି ହେଇଗଲାଣି। ଏଇଟା ଯେଉଁ ଚାଉଳ ମୁଁ ବସେଇଥିଲି ପ୍ରେସରରେ, ସେ ଭଲ ସେମିତି ସିଝି ଯାଇଛି। ଯେତିକି ଚାଉଳ ଡବଲ ପାଣି ଦେଇ ଦେଇଥିଲି, ଭଲସେ ସିଝି ଯାଇଛି। ଫୁଟେଇକି ସେପଟେ ରଖିଥିଲି, କ୍ଷୀରକୁ ଆଧରେ ଓଜାରି ଦେବା। କ୍ଷୀରିଟା ଏମିତି ମୁଁ ତା କ୍ଷୀର ଦେଇ ସାରିଲା ପରେ ଫୁଟେଇ ଫୁଟେଇ ଏମିତି ହେଇଗଲାଣି। ତାପରେ ଆମେ ଚିନି ପକାଇବା। ତା ଦେହରେ ମୁଁ କାଜୁ ଯେଉଁ ଭାଜି ରଖିଥିଲି, କାଜୁକୁ ପକାଇ ଦେଇଛି। ଏଇଟା ଯେହେତୁ ପୂର୍ଣ୍ଣିମାର କ୍ଷୀରି, ଏଟାକୁ କଲର୍ ଦିଆଯିବନି, ଏମିତି ଧଳା। ମୁଁ 3 କପ୍ ଚିନି ପକାଉଛି। 3 କପ୍ ଚିନିଟା ଟିକେ ଭଲ। ଠାକୁରଙ୍କ ପାଇଁ ରହିଲା ଏଇଟା ଧଳା କଲର୍ କ୍ଷୀରି। ଆଉ ମୋ କ୍ଷୀରିଟାକୁ କ୍ୟାରାମେଲାଇଜ୍ କରିଦେବି ଚିନିରେ, ଆଉ କଲର୍ ହେଇଯିବ ଭଲ। ହଁ, ତ ହାତକୁ ଦେଲି ନା, ସେଇଠି ଦେଲି ତ। ଇଏ ଗୋଟେ ପ୍ରକାର କ୍ଷୀରି, ଇଏ ଗୋଟେ ପ୍ରକାର କ୍ଷୀରି। କ୍ୟାରାମେଲାଇଜ୍ ହେଇଛି, ବିନା କ୍ୟାରାମେଲାଇଜ୍ରେ ତିଆରି ହେଇଛି। ଆଉ ଆଜିର କୁମାର ପୂର୍ଣ୍ଣମୀର ତ ସକାଳରେ ଘର ପୂଜା ହେଇଗଲା। ତାପରେ ସନ୍ଧ୍ୟାବେଳକୁ ଯାଇକି ଆମ ସାନ ଝିଅ ଓଷା କରିବ, ବି ମୋର ବି ଚନ୍ଦ୍ର ପୂଜା କରିବି, କ୍ଷୀରିର ପୂଜା କରିବି, ଆଉ ଯାହା ବି କରିବି ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ କ୍ଷୀରିର ରେସିପି ଯେଉଁ ଆପଣମାନଙ୍କୁ ସେୟାର କଲି, କେମିତି ଲାଗିଲା ନିହାତି ଜଣେଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।